କିନ୍ନରକୁ ସମ୍ମାନ, ସାଂସଦ ଗୌତମ ଗମ୍ଭୀରଙ୍କ ନିଆରା ବେଶ। କ୍ରିକେଟ ଜଗତର ବ୍ୟାଟ୍ସମ୍ୟାନ୍ ତଥା ସାଂସଦ ଗୌତମ ଗମ୍ଭୀରଙ୍କ ଏକ ନିଆରା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି, ଯାହାକୁ ଦେଖିଲେ ଆପଣମାନେ ଭାବିବେ ଗମ୍ଭୀରଙ୍କ ଏକ ପ୍ରକାର ବେଶ। ଏହା ସତ ନା ଭାଇରାଲ ଫଟୋ, ଯାହାକୁ ନେଇ ଗୌତମ ଗମ୍ଭୀରଙ୍କ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାହେଲେ ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା। ତେବେ ଭାଇରାଲ ହେଉଥିବା ଫଟୋରେ ଜଣେ କିନ୍ନର ଗୌତମ ଗମ୍ଭୀରଙ୍କୁ ଶାଢ଼ୀ ବିନ୍ଦି ଲଗାଇ ଦେଉଛନ୍ତି। ଏହାପରେ ଖୁସିରେ ସାଂସଦ ଗୌତମ ଗମ୍ଭୀର ବିଭିନ୍ନ ଢଙ୍ଗରେ ପୋଜ୍ ଦେବା ଲାଗିଛନ୍ତି। ଦିଲ୍ଲୀରେ ହେଉଥିବା କିନ୍ନର ସମାବେଶରେ ଯୋଗ ଦେଇଥିଲେ ସାଂସଦ ଗୌତମ ଗମ୍ଭୀର। ତେବେ କିନ୍ନରକୁ ସମ୍ମାନ ଏବଂ ଉଚିତ ସହଯୋଗ ଦେବାକୁ ଯାଇ ଏଭଳି ବେଶକୁ ଆପଣାଇଥିଲେ ସାଂସଦ ଗୌତମ ଗମ୍ଭୀର। ସେ କହିଛନ୍ତି, କିନ୍ନରମାନଙ୍କୁ ସମାଜରେ ଅଧିକାର ମିଳିବା ଦରକାର। ତେବେ ସେ ପୂର୍ବରୁ କିନ୍ନରଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ସ୍ୱର ଉଠାଇଥିଲେ। ସେହିପରି କରୋନା ମହାମାରୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରିଲିଫ ପାଣ୍ଠିକୁ ସେ 2 ବର୍ଷର ଦରମା ଦାନ କରିଥିଲେ। ସବୁବେଳେ ସମାଜ ପାଇଁ କିଛି ନା କିଛି ଭଲ କାମ କରି ଚର୍ଚ୍ଚାରେ ଥାନ୍ତି ସାଂସଦ ଗୌତମ ଗମ୍ଭୀର। Bureau report, Metro TV.